କେନ୍ତା ହଉଛେ?
ଆରେ ପିଠିରେ ପାଞ୍ଚଣା। ଏ ମୋର କୁଡ଼ାପଲିଆ ଦଦା, ଇଟା କୀର୍ତ୍ତନ କରୁଛ, ପହଲା ଧ୍ୟାନ ଦିଅ। ବିଷୟ ଗାଇବ 2 ମିନିଟ, ସମ୍ବଲପୁରୀ କୁଟବ 3ଟା ଆର୍ ହୁଡ଼ବ 10 ମିନିଟ।
ଆର୍ ହୁଣବା
ହଁ।
ଇଟା ଅର୍କେଷ୍ଟ୍ରା ବେଲ, ତମର ନର୍ତ୍ତକୀ କାହିଁ ସେ?
ହୋ ମୋ ପିଲା, ଆମର ଆଜ୍ଞାମାନେ ତ ସମସ୍ତେ ଶୁଣୁଛନ୍।
ହଁ। ହଁ।
କୃଷ୍ଣଙ୍କର ପାଦର ଅଷ୍ଟାଦଶ ଚିହ୍ନ ଶୋଭା ପାଇଁ ଆଜ୍ଞା କହିଲେ ଆଜ୍ଞା ନା ଉତ୍ତର ଦେଲେ।
ଭାଇ। ନାଇଁ। ହଁ।
ଭାଗବତରେ ଅବଧୂତ 24 ଗୁରୁ କହିଥିଲେ।
ହଁ।
ମୁଇଁ ଅଧା ଗୁରୁ ମାନଙ୍କର ନାଁ କହିଥିଲି, ବାକି ଗୁରୁ ମାନଙ୍କର ନାଁ ତୁମେ କହିବ ବୋଲି ନା କହିଲେ।
ହଁ। ସିଓର। ହଁ। ନାଇଁ କହିଲେ।
ମୃଦଙ୍ଗର ଶବ୍ଦ କାଣା, ତାର ଭାଷା କାଣା ବୋଇଲେ ମୁଇଁ କହିଥିଲି।
ହଁ। ହଁ।
ତା ଶବ୍ଦ ତ୍ରୟ ମାଙ୍ଗୁଲ୍ୟ ଶବ୍ଦ ତର୍ଜନୀ ସ୍ଥିତା କୋ ସର୍ପଘାତଶ୍ଚ ଚ ଚତୁର୍ଥ ମଙ୍ଗଳେ ତା ହି ଦ୍ରଷ୍ଟା ତଥୈବ ଚ ନାସ୍ମରଣାମିକା ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା।
ହଁ। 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 ହଁ।
এই ଶ୍ଲୋକଟା ମୁଇଁ କହିଥିଲି ଆଜ୍ଞା।
ହଁ।
ଏଇଟା ହେଲା ଶଙ୍କର ଭଗବାନ ଯେ ତା ଶବ୍ଦ ତା ତି ଦୋ ଦେ ଚାଟଣା ଖାଲି ପରେ ବାସି ମୃଦଙ୍ଗରେ ଓ କାଣା ବାଜେ ଆଜ୍ଞା?
ହଁ। ବାଛି। ବାଛି।
କୋନ କ୍ଷତ କଲେ ବାଜୁଛେ?
ଏଟା ପଢଲା ଯାଇରେ ଭକୁଆ ଦାଦା।
ତାର ପ୍ରମାଣ ଅଛି ବାଦ୍ୟ ରତ୍ନାବଳୀ କିମ୍ବା ବାଦ୍ୟ କଳାକାରରେ ଅଛି।
ଅଛି। ଅଛି।
ତା ଶବ୍ଦ କେନ୍ତା ହେବା?
କେନ୍ତା ହେଲା?
ଏ ପିଲା, କବିମାନଙ୍କର ପ୍ରମାଣ କେନ୍ତା ଅଛି?
କେନ୍ତା ଅଛି?
ତାହಂ ତ୍ରାହಂ ତ୍ରିଗୁଣ ତ୍ରିଜଗତମ ଏକବିଂଶତି ହସ୍ତକମ ସପ୍ତସ୍ୱର କୃତି ଭେଦ।
କୃତି ଭେଦ।
ଚ ଟ ତନଜେ ଦକ୍ଷିଣ କରେ, ଚ ଟ ତନଜେ ଦକ୍ଷିଣ କରେ, କ ଖ ଗ ଘ ଯେ ବାମ ପ୍ରହାରେ, ଚ ଟ ଧ ଭବତୁ ବେନି ସଙ୍ଗମେ, ପ୍ରିୟಂ ଦଶକ୍ଷର ବାଦ୍ୟ ସଙ୍ଗମେ।
ଦକ୍ଷିଣ କରି। ଦକ୍ଷିଣ କରି। ପ୍ରହାରେ। ସଙ୍ଗମେ। ହଁ।
ଇତି ତ ତା ନେନ ଆଜ୍ଞା।
ହଁ। ହଁ।
ଇତି ଅନୁକ୍ଷତ ଯେନ୍ ଅଛେ, କେନ୍ ଅକ୍ଷର କେନ୍ ହାତ ପାଇବା ତାର ବିଧିଟା ଅଛି।
ହଁ। ଅଛି।
ସେ ବାହାର ତତେ ଖାଲି ଖିଜେଇ ଲାଗୁଛେ।
ଯେ ଗୁଟେ ଭଲ କଥାଟେ କହେଲା।
ଅବ ତୋର ମୁହଁକେ ତୁଇ ଦର୍ପଣ ଦେଖିବୁ ତ କେନ୍ତା ଦିଶୁଛୁ ଯେ ବେଡ଼ା
ହେ ଯେତେବେଲେ ବେରଉଛ ନାଇଁ, ଗୋଟେ ଫାଲେ ବେଟା ରାଖି ଆର ଗୋଟେ ଫାଲେ ମରି ଦଦା ଅଲେଖ, ଦୁଇ ଭାଇ କାଁ ବୋଲବେ ରସ ଜାମୁ ଡାଲି ରେ।
ବେଟା ପଟେ ପଲିଆ ରସ ଜାମୁ ଡାଲି।
କାହିଁ ଆଇଛି ରେ ତୁଇ ଭକୁଆ ଦଦା? ଶୁଇବୁ ଯା, ରାତି ଫେର ଡର ହେବା ଦେଖିବୁ। ଯଶବନ୍ତ କୁମାର ହେବା ପରେ ମାରି ନେବୁ ମିଠୁ ଛାଡ଼ ଦୁଇଟା ତ ଲାଙ୍ଗ ହେଇ କେନ ଫୁଟା ତୋରା ପଡିଥିବୁ।
ହଁ।
ବାଜି ବୁଝା ଅଣ୍ଡା ଦି ଚାରିଟା ଦେବେ ବେଲେ ଖାଇବୁ, ରାତି କେ ଦେଖିବୁ।
ଏ ପିଲା, ଆମର ଆଜ୍ଞାମାନଙ୍କର ଅନୁରୋଧ ଅଛି।
ଅଛି। ହଁ।
ରେଙ୍ଗାଲ ବାହାର ବଜାବା।
ହଁ। ରେଙ୍ଗାଲ ବାହାଲ।
ବାଦ୍ୟ ମାନଙ୍କରେ ପରିବେଷଣ କରିବା।
ହଁ।
ତାର କାରଣ ପୁଆ ପାଲି।
ତାପରେ ବି ତ ପୁଲା ଅଣ୍ଡା ଦିଶୁଛେ।
ହେଲା ବାନେ କହ।
ମାଛ ପଟେକେ ପୁଳେଇ ନେଲେ ଯେନ୍ତା ନାଇଁ ଦିଶି, ମୋର ପୁରା ପଲିଆ ଦାଦା ତାର କପିଆ।
ହଁ।
ହେଥିଲାଗି ଗୀତ କା ବୋଲୁଛେ, ତୋର ରଙ୍ଗ ଛାଡି ଯିବରେ, ଆସିଛୁ କାଲିଆ ପୁଲି, ତୋର ରଙ୍ଗ ଛାଡି ଯିବରେ।
ଆସିଛୁ କାଲିଆ ବୋଲି ତୋର ରଙ୍ଗ ଛାଡ଼ି ଯିବରେ। ଆସିଛୁ କାଲିଆ ବୋଲି ତୋର ରଙ୍ଗ ଛାଡ଼ି ଯିବରେ।
ଦବେଇ ଯିବୁ 3 ଫୁଟ। କାଲୁ ଆଇଜ ଫେରିନା ଉତ୍ପାତ କରୁଛେ।
ହଁ,
ତମକୁ କାଲୁ ନାଇଁ ବୋଲବାର ଦାଦା।
ଚାଲାମା ଚାଲାମା
ଚାଲାଟ ଚାଲାଟ।
ଏଟାକେ ଦିଅ ଖାଇବା। ଦହି ପ୍ୟାକେଟ, ଦହି ପ୍ୟାକେଟ।
ହେ ପ୍ରଭୁ, ଆଜ୍ଞା ଦିନେ ଗୋପୀନାଥ କୃଷ୍ଣକେ ଧରି ପକେଇଛନ୍। ଗୋପୀ ମାନେ ସବୁଦିନ ଦହି ଚୁରେଇ ଚୁରେଇ ଖାଉଛେ, ଧରି ପକେଇଛନ୍।
ଖାଉଛେ।
ଆରେ କୁଟୁମ ଆଜକା କାହିଁ ଯିବ ରେ କାଲୁ?
ଓରେ ତ ଗାବୁଲି ସରିଲି ପଡବା।
ହଁ।
ମାୟା ଜାଲେ ପଡ଼ି ପଡ଼ି ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ,
ହେଲୁ ଅଜ୍ଞାନ।
ଅକାରଣ କଲୁ ତୁଇ ରେ ମନୁ ଜନମ। ତାର କାଣା ମାୟା ଜାଲେ ପଡ଼ି ପଡ଼ି
ଭଗବାନ ଆଇବାର ଥିଲେ ତ ପଳାବେ ହୋ ଦାଦା।
ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ।
ହଁ।
ଏ ବିଲେ କାଁ ବୋଲିଛେ? ତୋର ରଙ୍ଗ ଛାଡି ଯିବରେ, ଆର୍ ଚଢିବ ଦୁଇଟା।
ଆମେ ହଉଛୁ ଇଣ୍ଟରନ୍ୟାସନାଲ ପାର୍ଟି, ଜାଣିଛୁ କି ନି?
ଆରେ ରସଗାରେ ଯାଇ ଦେଲେଣି ତ। ଆସିଛ କାଲିଆ ପୁରୀ ତୋର ରଙ୍ଗ ଛାଡ଼ିଯିବ। ଏ ଭକ୍ତ ଗିରିବାଜ। ଧର କୁଟୁମା ଧର। ଏ ଲୋକ ଖେଚର ହଉଥିବ କେନ୍ତା ହଉଛେ ଯେ ଓ ଭାଇ ପ୍ରେମ ସେ ଏ ବିଲେ ମୋର ଦାଦା ବିଷୟ ଗାଇଲେ କାଣା ଆଜ୍ଞା ମାନେ ଦେଖୁন ଯେ ମଥୁରାରେ ଜନ୍ମ ହେବେ ପ୍ରଭୁ ଶ୍ରୀ ହରି। ସରିଗଲା ତାରଟା। ଯଦୁକୁଲେ ଜନ୍ମ ହେବେ। ଭଗବାନ ଭାଇର ମଙ୍ଗଳ କରନ୍ତୁ ଆନନ୍ଦ କବା। ତାର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ କବା। ଇ ମୋର ବଡ ଭାଇ ବଡ ହେଲେ ଡକ୍ଟରଟେ ହେଉ।
ଆଖି ଇଞ୍ଜେକ୍ସନ ମାରୁ।
ଇ ତାର ଆଖି ଗୋଟେ ଇଞ୍ଜେକ୍ସନ ନେ ଦଉଛି, ତାର ଆଖି ଟିକେ ଛୋଟ ହେଇଯାଉ। ଏ ଭାଇ ଯଦି ନାଇଁ ମାନବା କି ନାଇଁ କୁଟୁମ୍ବ ବନେଇକିରି ସୋଜା। ଭାଇ ବଟିଲେ ଆସବା ବିଷୟ ଆର ପ୍ରଶ୍ନର ଉତ୍ତର ତ ମୋର ଦାଦା କାଣା କହବ ତୋର ଦ୍ୱାରା ଜ୍ଞାନ ଧ୍ୟାନ ନାଇଁ ହେବ ଦାଦା। ସମ୍ବଲପୁରୀ ଦୁଇ ଚାରିଟା ଗାଁ ପଲା। ଏ ପିଲେ ଯାହାକୁ ପ୍ରଶ୍ନ ଦେଇଛେ କାଣା ଆଜ୍ଞା?
କାଣା ବୋଲେ ଛଅ କାଣା ଗର୍ରା କାନି ବୁଢ଼ୀ ମେଢି।
ଗର୍ରା ସେଇଟା। କୋଟି ଜନ୍ମର